ଭାଗବାନଙ୍କ ଆଗମନରେ ନାଚି ଉଠିଲା ଗାଁ ଦାଣ୍ଡ। ଦୀର୍ଘ 17 ଦିନର ଅପେକ୍ଷାର ଅନ୍ତ ଘଟିଲା। ବାହାରିଲେ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସି ରହିଥିବା ସମସ୍ତ ଶ୍ରମିକ। ଶ୍ରମିକମାନଙ୍କ ମଧ୍ୟରେ ଓଡ଼ିଶାର 5 ଜଣ ଶ୍ରମିକ ରହିଥିବା ବେଳେ ଏଥିରେ ରହିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଳବେଡ଼ା ଗ୍ରାମର ଭଗବାନ ଭତ୍ରା। ଭଗବାନ ଭତ୍ରା ଦୀର୍ଘ ଦେଢ଼ ବର୍ଷ ହେଲା ପେଟପାଟଣା ପାଇଁ ସୁଦୂର ଉତ୍ତରକାଶୀ ଜିଲ୍ଲାର ଚାରିଧାମ ରାସ୍ତା କାମରେ ନିୟୋଜିତ ଥିଲେ। ନିଜ ଚାଳ ଘରକୁ ପକ୍କା ଘର କରିବା ସକାଶେ ଦାଦନ ଖଟିବାକୁ ଯାଇଥିଲେ। 12 ନଭେମ୍ବରରେ ଟନେଲ ଭିତରେ ଅନ୍ୟ 40 ଜଣଙ୍କ ସହ ସେ ଫସିଯାଇଥିଲେ। 17 ଦିନ ପରେ ବହୁ କଷ୍ଟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ୟମ ଯୋଗୁଁ 41 ଶ୍ରମିକଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଭଗବାନଙ୍କୁ ଭେଟିବା ପାଇଁ ତାଙ୍କ ଭାଇ ଫୁଲଚନ୍ଦ ଭତ୍ରା ଉତ୍ତରାଖଣ୍ଡକୁ ପ୍ରଶାସନ ସହଯୋଗରେ ଯାଇଥିଲେ। ସେଠାରୁ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନବରଙ୍ଗପୁରରେ ପହଞ୍ଚି ଗତକାଲି 2 ତାରିଖ ଅପରାହ୍ନରେ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇ ରାତ୍ର 7 ଘଣ୍ଟାରେ ଜିଲ୍ଲା ପ୍ରଶାସନ ସହଯୋଗରେ ଗ୍ରାମରେ ପହଞ୍ଚିଥିଲେ ଭଗବାନ। ସାଙ୍ଗରେ ଥିଲା ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜନ କୁମାର ବେହେରାଙ୍କ ସହ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ଶିକ୍ଷକ ତଥା ସମାଜସେବୀ ବିଶେଷ ତ୍ରିପାଠୀ, ବ୍ଲକ ପ୍ରଶାସନ ତରଫରୁ ଡାବୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ମାଝୀ ଓ ଜିପିଓ ଏଡି ପ୍ରସାଦ ଗ୍ରାମରେ ପହଞ୍ଚିବା ପୂର୍ବରୁ କିଛି ଦୂରରୁ ଜଗି ରହିଥିଲେ। ଗ୍ରାମବାସୀ ଡିଜେ ସହ ବାଦ୍ୟଯନ୍ତ୍ର ସାଥିରେ ନେଇ ଭଗବାନଙ୍କ ଜନ୍ମମାଟି ତାଳବେଡ଼ା ଗାଁ ହୋଇ ଉଠିଥିଲା ଜନସମୁଦ୍ର। ଲୋକେ କରିଥିଲେ ସ୍ୱାଗତ। ନାରିକେଳ ଫଟାଇ, ପୁଷ୍ପମାଲ୍ୟ ପିନ୍ଧାଇ, ବିଜୟର ଟୀକା ପିନ୍ଧାଇ, ବାଣ ଫୁଟାଇ ଦୀର୍ଘ 2 କିଲୋମିଟର ନାଚି ନାଚି ଭଗବାନଙ୍କୁ ନେଇଥିଲେ ତାଙ୍କ ଘରକୁ। ଘର ସମ୍ମୁଖରେ ପହଞ୍ଚିବା କ୍ଷଣି ଭଗବାନ ଓ ବିଧାୟକଙ୍କୁ ଖୁସିରେ ଟେକି ନେଇ ଯାଇଥିଲେ ମା ବାହୁଡ଼ି ମାତା, ପାଠ ତେଲେଙ୍ଗାନୀ ମାତା ଗୁଡ଼ିକୁ ଯାଇ ଦର୍ଶନ କରି ପୂଜାରୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଇ ଆଣିଥିଲେ ବାହାରକୁ। ଭଗବାନ ତାଙ୍କ ପିତାଙ୍କୁ ଦେଖିବା କ୍ଷଣି ମୁଣ୍ଡ ଲଗାଇ ପ୍ରଣାମ କରି ଆଶୀର୍ବାଦ ନେଇଥିଲେ। କୋଳାଗ୍ରତ କଲେ ପିତା। ପିତା ପୁତ୍ରର ଅପୂର୍ବ ମିଳନ ଘଟିଥିଲା ଏଇ ଜନସମୁଦ୍ରରେ। ଏହି ଖୁସିରେ ସମସ୍ତଙ୍କର ସୁପରିଚିତ ଯୁବନେତା ଶୁଭଜିତ ବେହୁରିଆ ଚିଣ୍ଟୁ ମିଠା ଖୁଆଇଥିଲେ ଭଗବାନଙ୍କ ସହ ବିଧାୟକଙ୍କୁ ଓ ଅନ୍ୟମାନଙ୍କୁ। ଶେଷରେ ବିଧାୟକ ଭଗବାନଙ୍କୁ ଧରି ଘର ଆଗରେ ନାଚି ଖୁସିରେ ଆସର ଜମେଇଥିଲେ। ଭଗବାନଙ୍କ ଘରେ ଏକ ଉତ୍ସବର ମାହୋଲ ହୋଇଥିଲା ସୃଷ୍ଟି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହ ବିଧାୟକ ଭଗବାନଙ୍କୁ ତାଙ୍କ ପରିବାରରେ ଛାଡ଼ିବା ପରେ ଫେରି ଯାଇଥିଲେ ତାଙ୍କ ବାସଭବନ ଅଭିମୁଖେ। ରାତ୍ରିରେ ଦେଶିଆ ନାଟ୍ୟ ପ୍ରଦର୍ଶନ ସହ ଭୋଜି ଭାତର ଆସର ଜମିଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।